ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ତୁଳସୀ ଗଛର ଚମତ୍କାରିତା ବିଷୟରେ ଜାଣିଥିବେ। ଆମ ହିନ୍ଦୁମାନଙ୍କ ପାଇଁ ତୁଳସୀ ଗଛର ମହତ୍ତ୍ୱ କେତେ ଅଧିକ ସେକଥା ମଧ୍ୟ ଆପଣମାନେ ନିଶ୍ଚୟ ଜାଣିଥିବେ। ଆମେ ଯେତେ ବି ହିନ୍ଦୁ ଅଛେ, ସମସ୍ତଙ୍କର ଅଗଣାରେ ତୁଳସୀ ଚଉରା ନିଶ୍ଚୟ ରହିଥିବ ଏବଂ ପ୍ରତିଦିନ ସକାଳ ସମୟରେ ଏବଂ ପ୍ରତିଦିନ ସନ୍ଧ୍ୟା ସମୟରେ ଆମେ ମା ବୃନ୍ଦାବତୀଙ୍କ ନିକଟରେ ପୂଜା କରିଥାଉ, ଘିଅର ଦୀପ ଜଳାଇଥାଉ। ବନ୍ଧୁମାନେ, ଆମକୁ ସେତେବେଳେ ମା ତୁଳସୀଙ୍କର ଚମତ୍କାରିତା ପ୍ରାପ୍ତ ହୋଇଥାଏ ଯେତେବେଳେ ଆମେ ସଠିକ୍ ଉପାୟରେ ମାଙ୍କର ପୂଜା ଅର୍ଚ୍ଚନା କରିଥାଉ। ଆମେ ଯଦି ସଠିକ୍ ଉପାୟରେ ସଠିକ୍ ନିୟମରେ ତୁଳସୀ ଗଛର ପୂଜା କରିଥାଉ, ତେବେ ଆମକୁ ଭଗବାନ ବିଷ୍ଣୁଙ୍କର ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆମ ଜୀବନରେ ସୁଖ ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ଦୟାରୁ ଆମ ଗୃହରେ ଧନ ସମ୍ପଦର ମଧ୍ୟ ବୃଦ୍ଧି ହୋଇଥାଏ। ସକାଳ ସମୟରେ ମା ତୁଳସୀଙ୍କୁ ଜଳ ଅର୍ପଣ କରି ପୂଜା କରିବା ଏବଂ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅର ଦୀପ ଜଳାଇବାର ଅନେକ ମହତ୍ତ୍ୱ ରହିଛି ଏବଂ ଏହାକୁ ସର୍ବଶ୍ରେଷ୍ଠ ବୋଲି ମଧ୍ୟ ମାନାଯାଇଛି। ମନେ ରଖନ୍ତୁ ବନ୍ଧୁମାନେ, ଆପଣମାନେ ଯେତେବେଳେ ତୁଳସୀ ନିକଟରେ ଦୀପ ଜଳାଉଛନ୍ତି, ସେତେବେଳେ କେବଳ ଖାଲି ଦୀପ ନେଇକରି ସେଠି ରଖନ୍ତୁ ନାହିଁ। ଦୀପ ତଳେ କିଛି ଅକ୍ଷତ ରଖି, ଅକ୍ଷତ ଅର୍ଥାତ୍ ଭଲ ଚାଉଳ, ଯେଉଁ ଚାଉଳ ଗୁଡ଼ିକ ଭାଙ୍ଗି ଯାଇନଥିବ, ଅକ୍ଷତ ରଖି ତା ଉପରେ ଦୀପ ରଖି ତାକୁ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଦୀପ ଜାଳିବାର ଶୁଭଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଆମେ ଯଦି ଖାଲି ଦୀପ ଜଳାଇଥାଉ, ତେବେ ଆମ ଗୃହକୁ ଦାରିଦ୍ର୍ୟତାର ଆଗମନ ହୋଇଥାଏ। ସେଥିପାଇଁ ଆପଣ ସର୍ବଦା ଦୀପ ଜାଳିବା ସମୟରେ ଦୀପ ତଳେ କିଛି ଆସନ ରଖିବା ଉଚିତ, ଯେପରିକି ଅକ୍ଷତ କିମ୍ବା ଫୁଲ। ଯଦି ଏପରି କିଛି ଆପଣଙ୍କ ପାଖରେ ନଥାଏ, ତେବେ କୌଣସି ପତ୍ର ରଖି ମଧ୍ୟ ଆପଣ ଦୀପ ଜଳାଇ ପାରିବେ। ବନ୍ଧୁମାନେ, ଆମକୁ ମା ତୁଳସୀଙ୍କର ପୂଜା ସର୍ବଦା ବିଶେଷ ଭାବରେ କରିବା ଉଚିତ। ଆପଣ ପ୍ରତିଦିନ ସକାଳୁ ସ୍ନାନ ଆଦି କାର୍ଯ୍ୟ ସାରିବା ପରେ ମା ତୁଳସୀଙ୍କୁ ଜଳ ଅର୍ପଣ କରି ପୂଜା କରନ୍ତୁ ଏବଂ କିଛି ତୁଳସୀ ପତ୍ର ଆଣି ନିଜ ପୂଜା ଘରେ ପୂଜା କାର୍ଯ୍ୟରେ ଲଗାନ୍ତୁ। ଯଦି ଆପଣଙ୍କ ପୂଜା ଘରେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା କିଛି ଫଟୋ ଅଛି ଏବଂ ଶାଳଗ୍ରାମ ଅଛନ୍ତି, ତେବେ ଆପଣ ସେଥିରେ ପ୍ରତିଦିନ କିଛି ତୁଳସୀର ପତ୍ର ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ଆପଣଙ୍କ ଜୀବନରେ କଦାପି କିଛି ଆର୍ଥିକ ସଙ୍କଟ ଆସିନଥାଏ। ବନ୍ଧୁମାନେ, ଯଦି ଆପଣ ପ୍ରତିଦିନ ଆପଣଙ୍କ ଗୃହରେ ତୁଳସୀ ଜଳର ବା ତୁଳସୀ ପତ୍ର ଜଳର ଛିଞ୍ଚନ କରନ୍ତି, ତେବେ ଆପଣଙ୍କ ଗୃହରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ବାସ କରିପାରିନଥାଏ ଏବଂ ଆପଣଙ୍କ ଗୃହରେ ସର୍ବଦା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଯେଉଁଠାରେ ସକାରାତ୍ମକ ଶକ୍ତି ଅଧିକ ମାତ୍ରାରେ ରହିଥାଏ, ସେହିଠାରେ ଦେବାଦେବୀଙ୍କର କୃପା ମଧ୍ୟ ଅଧିକ ମାତ୍ରାରେ ରହିଥାଏ। ତେବେ ଆପଣ ଯେତେବେଳେ ନିଜ ପୂଜା ଘରେ ପୂଜା କରୁଛନ୍ତି, ସେହି ସମୟରେ କୌଣସି ଏକ ତମ୍ବାର ପାତ୍ରରେ କିଛି ଜଳ ରଖନ୍ତୁ ଏବଂ ସେହି ଜଳରେ 2-3ଟି ତୁଳସୀ ପତ୍ର ରଖିଦିଅନ୍ତୁ। ତା ପରଦିନ ଆପଣ ସେହି ଜଳକୁ ନିଜ ଗୃହରେ ସିଞ୍ଚନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଯଦି ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଏବଂ କଳି ଝଗଡ଼ା ଲାଗୁଥାଏ, ତେବେ ତାହାର ସମାପ୍ତ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ଉନ୍ନତି ମଧ୍ୟ ହୋଇଥାଏ। ଆପଣଙ୍କ ଗୃହରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିର ସମାପ୍ତ ହୋଇଯାଇଥାଏ, ଯାହାଫଳରେ କି ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ ଏବଂ ଆପଣଙ୍କ ଗୃହର ଉନ୍ନତି ମଧ୍ୟ ହୋଇଥାଏ। ମାତ୍ର ବନ୍ଧୁମାନେ, ମୁଁ ଆପଣଙ୍କୁ ମୋର ସବୁ ଭିଡ଼ିଓରେ କହିଛି ଯେ ସବୁରି ମୂଳରେ ବିଶ୍ୱାସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ପ୍ରତ୍ୟେକ ଉପାୟକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି କରିବା ଉଚିତ ଯେ ମୁଁ ଏହି ଉପାୟଟିକୁ କରିବା ଦ୍ୱାରା ମୋତେ 100% ଲାଭ ନିଶ୍ଚୟ ମିଳିବ। ଏହି ବିଶ୍ୱାସ ରଖି ହିଁ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଉପାୟରେ ଆପଣଙ୍କୁ ନିଶ୍ଚୟ ଭାବରେ 100% ଫଳ ନିଶ୍ଚୟ ମିଳିବ। ମାତ୍ର ଆପଣଙ୍କ ଉପାୟ ଉପରେ ଯଦି ଆପଣଙ୍କର ବିଶ୍ୱାସ ନଥାଏ, ତେବେ ସେହି ଉପାୟ କରିବାରେ କୌଣସି ବି ମୂଲ୍ୟ ରହିବ ନାହିଁ। କାରଣ ଆପଣମାନେ ନିଶ୍ଚୟ ଜାଣିଥିବେ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଆଉ ପ୍ରତ୍ୟେକ ଉପାୟକୁ ଆପଣ ବିଶ୍ୱାସର ସହିତ କରିବା ଉଚିତ। ତେଣୁ ବନ୍ଧୁମାନେ, ମୁଁ ଆଜି ଆପଣଙ୍କୁ ତୁଳସୀ ସହ ଜଡ଼ିତ ଏକ ବହୁତ ସହଜ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣ ଯଦି ପାଳନ କରିନିଅନ୍ତି, ତେବେ ଆପଣଙ୍କ ଗୃହରୁ ଦାରିଦ୍ର୍ୟତା ଦୂର ହେବା ସହିତ ସମସ୍ତ ପ୍ରକାର ସମସ୍ୟାର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ଧନର ବୃଦ୍ଧି ହେବା ସହିତ ସମସ୍ତ ପ୍ରକାରର ଉନ୍ନତି ମଧ୍ୟ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସ୍କିପ୍ ନକରି ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଯାହାଫଳରେ ମୋର ଏହିପରି ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ଏହି ଉପାୟ ଗୁଡ଼ିକର ଫାଇଦା ଉଠାଇ ପାରିବେ। ଏବଂ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି, ଆପଣଙ୍କୁ ଏହି ଉପାୟଟି ଗୁରୁବାର ଦିନ କରିବାକୁ ହେବ ଏବଂ ସ୍ନାନ କାର୍ଯ୍ୟ ସମାପନ କରିବା ପରେ ଆପଣ ଏହି ଉପାୟଟିକୁ କରିବେ। ତେବେ ସ୍ନାନ କରିବା ପରେ ଆପଣଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ପରେ ହଳଦିଆ ରଙ୍ଗର ତିଳକ ନିଜର ମସ୍ତକରେ ଲଗାନ୍ତୁ। ତାପରେ ଆପଣଙ୍କୁ ଏକ ତୁଳସୀର ଚେର ନେବାର ଅଛି। ମନେ ରଖନ୍ତୁ, ଆପଣ ଯେଉଁ ତୁଳସୀଙ୍କର ପୂଜା କରୁଛନ୍ତି ସେହି ତୁଳସୀଙ୍କର ଚେର କଦାପି ବି ନେବେ ନାହିଁ। ଆପଣ ଅନ୍ୟ ତୁଳସୀ ଗଛର ଚେରକୁ ନିଅନ୍ତୁ। ମନେ ରଖନ୍ତୁ, ଆପଣ ଯେଉଁ ତୁଳସୀ ଗଛକୁ ପୂଜା କରୁଛନ୍ତି ସେହି ତୁଳସୀ ଗଛରୁ କେବେ ବି ପତ୍ରକୁ ଛିଣ୍ଡାଇବେ ନାହିଁ କି ସେହି ଗଛର ଚେର ମଧ୍ୟ ନେବେ ନାହିଁ। ତାପରେ ଆପଣ ସେହି ତୁଳସୀ ଗଛର ଚେରକୁ ନେଇ ପ୍ରଥମେ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଏହାକୁ ଗଙ୍ଗା ଜଳରେ ଶୁଦ୍ଧ କରିନିଅନ୍ତୁ। ତାପରେ ଆପଣ ନିଜର ପୂଜା ଘରେ ଯେଉଁଠାରେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିଛନ୍ତି, ସେହିଠାରେ ତୁଳସୀ ଗଛର ଚେରକୁ ରଖି ଯଥାବିଧି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଧୂପ ଦୀପ ମଧ୍ୟ ଦିଅନ୍ତୁ। ଯେତେବେଳେ ଆପଣ ସେହି ତୁଳସୀ ଗଛର ଚେରକୁ ପୂଜା କରୁଛନ୍ତି, ତାକୁ ଏକ ହଳଦିଆ କପଡ଼ା ଉପରେ ରଖି ପୂଜା କରନ୍ତୁ ଏବଂ ପୂଜା ସରିବା ପରେ ସେହି ହଳଦିଆ କପଡ଼ାରେ ସେହି ଚେରକୁ ଗୁଡ଼ାଇ ଦିଅନ୍ତୁ। ଏବଂ ଆପଣ ଯେଉଁଠାରେ ନିଜ ଧନକୁ ସଞ୍ଚୟ କରି ରଖୁଛନ୍ତି, ନିଜର ଆଲମାରି ଭିତରେ ସେହି ଚେରକୁ ନିଜର ଧନ ସହିତ ରଖିଦିଅନ୍ତୁ। ବନ୍ଧୁମାନେ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ସେହି ଚେରକୁ ଯେତେବେଳେ ଆପଣ ନିଜର ପୂଜା ଘରୁ ଆପଣ ନିଜର ଧନ ରଖୁଥିବା ସ୍ଥାନ ବା ଆଲମାରି ପାଖକୁ ନେଇକରି ଯାଉଛନ୍ତି, ସେତେବେଳେ ଆପଣ ନିଜ ମନରେ ବିଶ୍ୱାସ ରଖି ଆପଣ ଏହା ଭାବନ୍ତୁ ଯେ ଆପଣ ମା ଲକ୍ଷ୍ମୀଙ୍କୁ ନେଇ ଯାଉଛନ୍ତି। ଏହି ବିଶ୍ୱାସର ସହ ଆପଣ ସେହି ଚେରକୁ ନେଇ ଆପଣ ଧନ ରଖୁଥିବା ସ୍ଥାନରେ ବା ଆଲମାରିରେ ସେହି ଚେରକୁ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀ ସର୍ବଦା ପାଇଁ ବାସ କରିଥାନ୍ତି। ଏବେ ମୁଁ ଆପଣଙ୍କୁ ଦ୍ୱିତୀୟ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକି ପ୍ରଥମ ଉପାୟଠାରୁ ଆହୁରି ଅଧିକ ଚମତ୍କାରୀ ଅଟେ। ଆପଣମାନେ ତ ନିଶ୍ଚୟ ଭାବରେ ଆପଣଙ୍କର ବୃନ୍ଦାବତୀଙ୍କୁ ସଫାସୁତୁରା ରଖୁଥିବେ ଏବଂ ତାଙ୍କ ମୂଳରେ କୌଣସି ଅନ୍ୟ ଗଛ ଉଠିବାକୁ ଦେଉନଥିବେ। ମାତ୍ର ଆପଣମାନେ ଜାଣନ୍ତି, ଯଦି ସେହି ତୁଳସୀ ମୂଳରେ ଅନ୍ୟ ଗଛ ଉଠିଯାଏ, ତେବେ ତାହା ମଧ୍ୟ ଆପଣଙ୍କୁ ଲାଭ ଫଳ ପ୍ରାପ୍ତ କରାଇପାରିବ। ମାତ୍ର ଯଦି ଅନ୍ୟ ତୁଳସୀ ଗଛ ଉଠିଯାଏ, ତେବେ ତାହା ଅତ୍ୟନ୍ତ ସର୍ବଶ୍ରେଷ୍ଠ ହୋଇଥାଏ। ତେବେ ବନ୍ଧୁମାନେ, ସେଥିପାଇଁ ଯଦି ତୁଳସୀ ଗଛ ମୂଳରେ କୌଣସି ଘାସ ଗଛ ଯଦି ଉଠିଥାଏ କିମ୍ବା କୌଣସି ପ୍ରକାରର ଗଛ ହେଉ କିମ୍ବା ତୁଳସୀ ଗଛ ହେଉ, ତେବେ ଆପଣ ଗୁରୁବାର ଦିନ ସେହି ଉପାୟଟିକୁ କରିବେ ଏବଂ ଗୁରୁବାର ଦିନ ସକାଳୁ ଆପଣ ସ୍ନାନ କାର୍ଯ୍ୟ ଆଦି ସାରିନେବେ। ତାପରେ ଆପଣ ସେହି ଗଛକୁ ଅତ୍ୟନ୍ତ ଯତ୍ନର ସହିତ ଉପାଡ଼ିବେ, ଯେମିତିକି ତାର ଚେର ଛିଣ୍ଡି ନଯାଏ। ତାପରେ ଆପଣ ସେହି ବୃକ୍ଷକୁ ଆପଣ ନିଜର ଘରକୁ ନେଇ ଆସନ୍ତୁ। ଏହାପରେ ଆପଣ ସେହି ଗଛକୁ ଭଲ ଭାବରେ ପାଣିରେ ସଫା କରିଦିଅନ୍ତୁ। ତାପରେ ସେହି ଗଛକୁ ଆପଣ ଗଙ୍ଗା ଜଳରେ ଶୁଦ୍ଧ କରିନିଅନ୍ତୁ। ମାତ୍ର ଆପଣ ଏହି ଉପାୟକୁ କରିବା ପୂର୍ବରୁ ପ୍ରତିଦିନ ପୂଜାବିଧି କରିବା ଭଳି ତୁଳସୀ ଗଛର ପୂଜା କରିନିଅନ୍ତୁ। ତାପରେ ଆପଣ ଏହି ଉପାୟଟିର ଆରମ୍ଭ କରନ୍ତୁ। ମାତ୍ର ଆପଣ ତୁଳସୀକୁ ପୂଜା କରିବା ବେଳେ ଆପଣ ଗାଈର କ୍ଷୀର ତୁଳସୀ ଗଛ ମୂଳରେ ଅର୍ପଣ କରନ୍ତୁ। ତାପରେ ସେହି ଗଛକୁ ସେଠାରୁ ଉପାଡ଼ି କରି ଆଣନ୍ତୁ। ତାପରେ ସେହି ଗଛକୁ ଶୁଦ୍ଧ କରି ସାରିବା ପରେ ସେହି ତୁଳସୀ ଗଛକୁ ଏକ ହଳଦିଆ କପଡ଼ାରେ ରଖିକରି ତାକୁ ପ୍ରଭୁ ବିଷ୍ଣୁଙ୍କ ସାମ୍ନାରେ ରଖିଦିଅନ୍ତୁ। ତାପରେ ତାକୁ ପଞ୍ଚ ଉପଚାର ପୂଜା କରି ତାକୁ ଧୂପ ଦୀପ ଦିଅନ୍ତୁ ଏବଂ ପୂର୍ବ ପରି ଆପଣ ଏହି ଚେରକୁ ମଧ୍ୟ ଲକ୍ଷ୍ମୀଙ୍କର ସ୍ୱରୂପ ଭାବି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ବିଶ୍ୱାସ କରି ଏହି ଉପାୟକୁ କଲେ, ବିଶ୍ୱାସ କରନ୍ତୁ ବନ୍ଧୁମାନେ, ଏହି ଉପାୟ ଆପଣଙ୍କୁ 100% ଲାଭ ଫଳ ନିଶ୍ଚୟ ପ୍ରଦାନ କରିବ। ଆପଣଙ୍କ ଗୃହରେ ଯେତେ ପ୍ରକାରର ସମସ୍ୟା ଆଦି ଥିବ, ସବୁକିଛି ସମାଧାନ ହୋଇଯିବ। ଯେକୌଣସି ଆର୍ଥିକ ସଙ୍କଟ ହେଉ, ଯଦି ଆପଣ କୌଣସି ଋଣ ଭାରରେ ବୁଡ଼ି ରହିଛନ୍ତି ବା କରଜ ଭାରରେ ବୁଡ଼ି ରହିଛନ୍ତି, ତେବେ ଦେଖିବେ ଆପଣ ଧୀରେ ଧୀରେ ଋଣମୁକ୍ତ ହୋଇଯିବେ ଆଉ ଆପଣଙ୍କ ସଞ୍ଚିତ ଅର୍ଥରେ ବୃଦ୍ଧି ହେବ। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ବୃଦ୍ଧି ହେବ। ଆପଣଙ୍କ ଗୃହକୁ ଧନ ଆସିବାର ନୂଆ ନୂଆ ବାଟ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହେବ। ତେବେ ବନ୍ଧୁମାନେ, ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ହିଁ ସହଜ, ମାତ୍ର ଅତ୍ୟନ୍ତ ଚମତ୍କାରୀ ମଧ୍ୟ। ଯଦି ଆପଣ ଏହି ଉପାୟ ଗୁଡ଼ିକୁ ନିୟମ ସହକାରେ ପାଳନ କରିନିଅନ୍ତି ଏବଂ ବିଶ୍ୱାସ ରଖି ପାଳନ କରନ୍ତି, ତେବେ ଆପଣଙ୍କୁ ଏହି ଉପାୟର ଶୁଭ ଫଳ 100% ନିଶ୍ଚୟ ପ୍ରାପ୍ତ ହୋଇଥାଏ।
ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣନ୍ତି, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ ଏବଂ ଏହି ଦୁଇଟି ଉପାୟ ଦ୍ୱାରା ଆପଣ ମାଙ୍କୁ ପ୍ରସନ୍ନ କରିପାରିବେ। ଆପଣ ଜାଣନ୍ତି, ଯେଉଁ ଗୃହ ଉପରେ ମାଙ୍କର ଆଶୀର୍ବାଦ ରହିଥାଏ, ସେହି ଗୃହରେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ସେହି ଗୃହର ସଦସ୍ୟମାନଙ୍କର ସଦାସର୍ବଦା ଉନ୍ନତି ହୋଇଥାଏ। ସେଥିପାଇଁ ଆପଣ ମଧ୍ୟ ଏହି ଦୁଇଟି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ଆପଣ ପ୍ରସନ୍ନ କରିପାରିବେ, ଯାହାଫଳରେ ଆପଣ ମଧ୍ୟ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।